ନମସ୍କାର, ଆଜି ସନ୍ଧ୍ୟାର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ କରିଶ୍ମା। ଆସନ୍ତୁ ନଜର ପକାଇବା ଦେଶ ବିଦେଶ ଓ ରାଜ୍ୟର ସମ୍ପୂର୍ଣ୍ଣ ଖବର ଉପରେ। କରୋନା ମୁକାବିଲାରେ ଓଡ଼ିଶା ସରକାରଙ୍କ ସକ୍ରିୟ ଓ ରଣନୀତିକୁ ପ୍ରଶଂସା କରିଛି ଇଂଲଣ୍ଡର ପ୍ରଖ୍ୟାତ ବିଶ୍ୱବିଦ୍ୟାଳୟ ଅକ୍ସଫୋର୍ଡ। ବିଶ୍ୱର 310 ସହର କରୋନା ମୁକାବିଲା ପାଇଁ ନେଇଥିବା ପଦକ୍ଷେପ ଉପରେ ଅଧ୍ୟୟନ କରି ଅକ୍ସଫୋର୍ଡ ପ୍ରସ୍ତୁତି କରିଥିବା ରିପୋର୍ଟରେ ଓଡ଼ିଶାର ଗଞ୍ଜାମକୁ ପ୍ରଶଂସା କରାଯାଇଛି। ରିପୋର୍ଟରେ ବାକି ସହର ଓ ସରକାର ଗଞ୍ଜାମଠାରୁ ଶିକ୍ଷା ନେବାରେ ଅଛି ବୋଲି କୁହାଯାଇଛି। ଗଞ୍ଜାମ ସହ ମୁମ୍ବାଇର ଧାରାଭି ମଡେଲକୁ ମଧ୍ୟ ରିପୋର୍ଟରେ ପ୍ରଶଂସା କରାଯାଇଛି। ଏହି ଦୁଇ ସହରରେ ଯେଉଁଭଳି ଭାବେ କରୋନା ସଂକ୍ରମିତକୁ ରୋକାଯାଇଛି, ସେଥିପାଇଁ ଅନ୍ୟମାନେ ଶିକ୍ଷା ନେବାର ଅଛି ବୋଲି ଅକ୍ସଫୋର୍ଡ କହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ପ୍ରାକୃତିକ ଗ୍ୟାସ୍ ବିପଣନ ସଂସ୍କାରକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ପ୍ରାକୃତିକ ଗ୍ୟାସର ମୂଲ୍ୟ ଓ ନିର୍ଦ୍ଧାରଣ କ୍ଷେତ୍ରରେ ଏହା ପାରଦର୍ଶିତା ଓ ପ୍ରତିଯୋଗିତା ଆଣିବ। ଏହି ସଂସ୍କାର ଦ୍ୱାରା ଗ୍ୟାସ୍ ଆଧାରିତ ଅର୍ଥନୀତିକୁ ବଡ଼ ଧରଣର ଶକ୍ତି ମିଳିବ। କମ୍ପାନୀଗୁଡ଼ିକ ମଧ୍ୟ ସହଜରେ କାରବାର କରିପାରିବେ ବୋଲି କୁହାଯାଇଛି। କଣ୍ଟ୍ରାକ୍ଟରମାନେ କେଉଁ ମୂଲ୍ୟରେ ଗ୍ୟାସ୍ ବିକ୍ରି କରିବେ ତାହା ନିର୍ଦ୍ଧାରିତ କରିବା ଲାଗି ସ୍ୱଚ୍ଛତାର ସହ ଇ ବିଡିଂ କରାଯିବ। ପ୍ରାକୃତିକ ଗ୍ୟାସ୍ ବିକ୍ରିରେ ସମାନତା ଆଣିବାରେ ଏହା ସହାୟକ ହେବ। କୌନ ବନେଗା କରୋଡ଼ପତି ଶୋର ପ୍ରତିଟି ଏପିସୋଡ ସ୍ୱତନ୍ତ୍ର ହୋଇଥାଏ। ଶୋକୁ ଖାସ୍ କରିଥାନ୍ତି ଏହାର ସଞ୍ଚାଳକ ଅମିତାଭ ବଚ୍ଚନ ଓ ପ୍ରଶଂସକ। ପ୍ରଶ୍ନରେ ଲୋକଙ୍କର ଭାଗ୍ୟ ବଦଳିବାକୁ ନେଇ ବେଶୀ ସମୟ ଲାଗିନଥାଏ। ଏଥିରେ ପ୍ରତ୍ୟେକ ପ୍ରତିଯୋଗୀ କିଛି ନା କିଛି ଟଙ୍କା ନିହାତି ଜିତନ୍ତି। କେବିସିର ସିଜନ୍ 12ର ଏପିସୋଡରେ ରାଜସ୍ଥାନ ନିବାସୀ ରଘୁନାଥ ରାମ ଆସିଥିଲେ। ସେ ପେଶାରେ ଜଣେ ବଢ଼େଇ। ଶୋରେ ସେ ଏତେ ଭଲ ପ୍ରଦର୍ଶନ କରିଥିଲେ ଯେ ହଟସିଟ୍ରେ ପହଞ୍ଚି ୬.୪୦ ଲକ୍ଷ ଟଙ୍କା ଜିତିଥିଲେ। ତେବେ ସେ ୬.୪୦ ଲକ୍ଷ ଟଙ୍କାରେ ଯେଉଁ ପ୍ରଶ୍ନର ଉତ୍ତର ଦେଇଛନ୍ତି, ତାହା ଥିଲା ହିନ୍ଦୁ ଧର୍ମ ଗ୍ରନ୍ଥର ରାମାୟଣକୁ ନେଇ। ସାରା ରାଜ୍ୟରେ କରୋନା ମହାମାରୀ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ବିଧାୟକଙ୍କଠାରୁ ଆରମ୍ଭ କରି ମନ୍ତ୍ରୀମାନେ ଧୀରେ ଧୀରେ ଏହାର କବ୍ଜାକୁ ଆସିଲେଣି। ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ସେ ନିଜେ ସୂଚନା କରିଛନ୍ତି ଯେ ବିଧାନସଭା ପକ୍ଷରୁ ହୋଇଥିବା କୋଭିଡ ପରୀକ୍ଷାରେ ତାଙ୍କର ରିପୋର୍ଟ ପଜିଟିଭ ଆସିଛି। କୌଣସି ଲକ୍ଷଣ ବି ସମସ୍ୟା ନାହିଁ। ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ଚିକିତ୍ସିତ ହେଉଛନ୍ତି। ପ୍ରଭୁ ବଳରାମଜୀଙ୍କ କୃପାରୁ ମୁଁ ଭଲ ଅଛି ବୋଲି ସେ କହିଛନ୍ତି। ସନ୍ଧ୍ୟାର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।